ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ମାଣିକ୍ୟ ବୀଣାମୁପଲାଲୟନ୍ତି ମଦାଲସାଂ ମଞ୍ଜୁଲ ବାଗବିଲାସାଂ ମହେନ୍ଦ୍ର ନୀଲ ଅଦ୍ୟୁତି କୋମଳାଙ୍ଗୀ ମାତଙ୍ଗ କନ୍ୟା ସତତಂ ସ୍ମରାମି। ଋଷିବାଣୀର ପାବନୀ କଥା ଧାରାବାହିକ ଭାବରେ ଜନକଲ୍ୟାଣ ନିମିତ୍ତ ପରିବେଶିତ ହେଉଅଛି। ଆମର ମୌଳିକ ଉଦ୍ଦେଶ୍ୟ ହେଲା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରୟୋଜନ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ବିନା ପ୍ରୟୋଜନରେ, ବିନା ଆବଶ୍ୟକରେ ସଂସାରର ସମସ୍ତଙ୍କ ଠାରୁ ବୁଦ୍ଧିହୀନ ମୂଢ଼ ବ୍ୟକ୍ତିଟି ମଧ୍ୟ କୌଣସି କାର୍ଯ୍ୟ କରିବାକୁ ଯାଏ ନାହିଁ। ଆମେ ବର୍ତ୍ତମାନର ସମାଜରେ ଦେଖୁଛୁ, ବୈଜ୍ଞାନିକ ବିଜ୍ଞାନର ଦ୍ରୁତ ପ୍ରଚାର ଏବଂ ପ୍ରସାର ହେଉଅଛି। ଲୋକମାନେ ଅନେକ ସୁଖ, ଅନେକ ସମ୍ଭୋଗ, ଅନେକ ବିଷୟ, ଅର୍ଥାତ ଅନେକ ପ୍ରକାର ସୁଲଭ ଜିନିଷ ପ୍ରାପ୍ତ ହୋଇ ସୁଖରେ ବାସ କରିଛନ୍ତି, କିନ୍ତୁ ଶାନ୍ତିରେ କେହି ହେଲେ ନାହାନ୍ତି। ଏହାର ଉଦ୍ଦେଶ୍ୟ ହେଲା, ବସ୍ତୁ ବା ପଦାର୍ଥ କୌଣସି ବ୍ୟକ୍ତିକୁ କେବେ ହେଲେ ଶାନ୍ତି ଦିଏ ନାହିଁ। ବସ୍ତୁ ଏବଂ ପଦାର୍ଥ ଏଗୁଡ଼ିକ ହେଲା ଅଳିକ, ମାୟିକ। ଗୋଟିଏ ବସ୍ତୁରେ କିଛି ଦିନ ବିହାର କଲେ, ଗୋଟିଏ ବସ୍ତୁକୁ କିଛି ଦିନ ଉପଭୋଗ କରିସାରିଲା ପରେ ମନର ଧର୍ମ ହେଲା ଅନ୍ୟ ଏକ ବସ୍ତୁକୁ ସିଏ ଚାହେଁ। ଏହା ହେଲା ମନର ସଂକଳ୍ପ ଏବଂ ବିକଳ୍ପ ଅବସ୍ଥା। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଅଖଣ୍ଡ ଶାନ୍ତି, ଅଖଣ୍ଡାନନ୍ଦ ପାଇବା ପାଇଁ ହେଲେ, ଅନନ୍ତାନନ୍ଦ, ଅନନ୍ତାନନ୍ଦ, ଅନନ୍ତ ଶାନ୍ତି ପାଇବା ପାଇଁ ହେଲେ କେବଳ ଭଗବତ ଗୁଣ କୀର୍ତ୍ତନ ବିନା, ଭଗବାନଙ୍କର ନାମ ଜପ ବିନା, ମନ୍ତ୍ର ଜପ ବିନା ମନୁଷ୍ୟକୁ ଶାନ୍ତି ମିଳେ ନାହିଁ। ବସ୍ତୁ ପଦାର୍ଥ ହେଲା ଆସିବା ଏବଂ ଯିବାର ଗୋଟିଏ ଅନିଶ୍ଚିତ ଜିନିଷ, ଯାହା ଆସେ ଏବଂ ଯାହା ଯାଏ। ଯାହା ପୂର୍ବରୁ ନଥିଲା ଏବେ ଅଛି, ଭବିଷ୍ୟତକୁ ରହିବ ନାହିଁ। ଯାହାକୁ ଆମେ ଏବେ ଆଦରରେ ଗ୍ରହଣ କରିଅଛେ, କିଛି ଦିନ ପରେ ତା ପ୍ରତି ଆମର ମନ ବିରାମ ନେବ, ପୁନରାୟ ନୂତନ ବସ୍ତୁ ବା ପଦାର୍ଥକୁ ଆମେ ଚାହିଁବା। ଏହା ହେଲା ପ୍ରତ୍ୟେକ ମନୁଷ୍ୟର ଗୋଟିଏ ଗୋଟିଏ ଚିରନ୍ତନ କଥା ଏବଂ ଚିରନ୍ତନୀ ଚିନ୍ତା। ଦେଖନ୍ତୁ, ବର୍ତ୍ତମାନ ଲୋକ ବିଭ୍ରାନ୍ତ ହୋଇଯାଇଛି ଧର୍ମ ବିଷୟରେ। ଧର୍ମ କ'ଣ ବର୍ତ୍ତମାନ ଲୋକ ଜାଣିପାରୁନାହିଁ। ଧରାଯାଉ ଆଜି ପବିତ୍ର ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ଅନ୍ତିମ ଦିବସ।
ଆଜି କିଏ 4:30 ରାତିରୁ ଉଠି ଶଯ୍ୟା ତ୍ୟାଗ କରି, କିଏ ନଦୀ ନୀରରେ ତ କିଏ ପୁଷ୍କରିଣୀ ନୀରରେ ତ କିଏ ନିଜ ଘରରେ ଗାଧୁଆ ଘରେ ସ୍ନାନ ନିତ୍ୟକର୍ମ ସାରି, ଡଙ୍ଗାଟିଏ ଧରି, ଦୀପ ଧରି, କିଛି ଭୋଗ ଧରି ପୋଖରୀ ବା ନଈକୁ ଯାଇ ସେ ଡଙ୍ଗା ଭସଉଛି। ଏହାର କାରଣ ଖୋଜି ନାହାନ୍ତି କେହି। ଇଏ ହେଲା ନିଜ ସାହିର ବସ୍ତିର ଅଗଣିତ ଜନତା ଏହା କରୁଛନ୍ତି। ଗତାନୁଗତିକ ଭାବରେ ପରିବାର ଭିତରେ ଏହା ହୋଇ ଆସୁଅଛି ପ୍ରତିବର୍ଷ। ଆମେ ଚାଲ କରିବା, ୟାର ମୂଳ ବୀଜକୁ ଖୋଜିବା ଉଚିତ। ଆଉ ସେ ସମୟ ନାହିଁ ଯାହାକି ଆମେ ପରମ୍ପରାକୁ ବଞ୍ଚେଇବା ପାଇଁ ଆଖି ବୁଜି ବୁଜି ସବୁ କାର୍ଯ୍ୟ କରିଯିବା। ଦେଖନ୍ତୁ, ରାତି 4:30ରୁ ବା 5ରୁ ଉଠି ଗାଧୋଇବା ମନ୍ଦ ନୁହେଁ। ସୂର୍ଯ୍ୟୋଦୟ ପୂର୍ବରୁ ପ୍ରତ୍ୟେକ ଦିନ ସ୍ନାନ କରିବା ହେଲା ଶରୀର ପକ୍ଷରେ ଅତ୍ୟନ୍ତ ହିତକର। ଏହା ଋଷିବାଣୀ ବା ମୁନି ଋଷିମାନେ ଏହା ବହୁ ହଜାର ବର୍ଷ ପୂର୍ବରୁ କହିଛନ୍ତି। ବ୍ରାହ୍ମ୍ୟ ମୁହୂର୍ତ୍ତ ବାଣୀ ବିହାର ସମୟ ହେଲା 4:30, ଯେଉଁ ସମୟରେ ବାଣୀ ବା ସରସ୍ୱତୀ ପ୍ରତ୍ୟେକ ଘରେ ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ବୁଲି ଯାଆନ୍ତି, କିଏ ଶୋଇଛି, କିଏ ଉଠି ଈଶ୍ୱର ଚିନ୍ତନ କରୁଛି ବା ପାଠ ପଢୁଛି ବା ବେଦାଧ୍ୟୟନ କରୁଛି। ଏହା ମା ବାଣୀ ଦେଖନ୍ତି। ତେଣୁ ଏହାକୁ ବାଣୀ ଭ୍ରମଣ ସମୟ କୁହାଯାଏ, ବାଣୀ ବିଳାସ ସମୟ କୁହାଯାଏ। ତେଣୁ ବାଣୀ ଭ୍ରମଣ ସମୟରେ, ବାଣୀ ଭ୍ରମଣ କାଳରେ ଶଯ୍ୟା ତ୍ୟାଗ କରି ଲୋକ ସ୍ନାନ କରି, ନିତ୍ୟକର୍ମ କରି, ଯୋଗ କରି, ଆସନ କରି, ପ୍ରାଣାୟାମ କରି ଧ୍ୟାନରେ ବସିଲେ ଅନନ୍ତାନନ୍ଦ ପ୍ରାପ୍ତି ହୁଏ ମନୁଷ୍ୟକୁ। ଆପଣ କିଛି ଦିନ କରନ୍ତୁ, ଦେଖିବେ, ଯେଉଁମାନେ ଦିନ 10 11ରେ ସେଜରୁ ଉଠନ୍ତି, ସୂର୍ଯ୍ୟୋଦୟ ଯେଉଁମାନେ ଦେଖିନାହାନ୍ତି, ବାଳ ସୂର୍ଯ୍ୟର କିରଣ ଯେଉଁମାନଙ୍କ ଦେହରେ ପଡ଼ିନାହିଁ, ଯେଉଁମାନେ ଯୋଗାସନ, ପ୍ରାଣାୟାମ, ଧ୍ୟାନ ଧାରଣା କରୁନାହାନ୍ତି, ଯେଉଁମାନେ ସୂର୍ଯ୍ୟ ନମସ୍କାର କରୁନାହାନ୍ତି, ଯେଉଁମାନେ ଉଷା ଜଳ ପାନ କରନ୍ତି ନାହିଁ, ଦେଖିବେ ସେମାନଙ୍କର ଆୟୁଷ ଉପରେ ଶହ ଶହ ରୋଗ ଆକ୍ରମଣ କରେ। ଅର୍ଥାତ୍ କମ ବୟସରେ ସେମାନେ ରୋଗୀ ହୋଇଯାଆନ୍ତି, ବିଭିନ୍ନ ରୋଗର ଆକ୍ରମଣର ଶିକାର ହୁଅନ୍ତି। ଯୌବନାବସ୍ଥାରେ ବାର୍ଦ୍ଧକ୍ୟ ଶରୀରଟିଏ ତାଙ୍କୁ ମିଳିଯାଏ, ଅତି ଶସ୍ତାରେ ବାର୍ଦ୍ଧକ୍ୟ ଶରୀରଟିଏ ତାଙ୍କୁ ମିଳିଯାଏ। କାହିଁକି ନା ତାଙ୍କର ଆହାର ବିହାର, ଚାଲି ଚଳଣ ଏସବୁ ଯୁକ୍ତ ନଥିଲା, ବିଯୁକ୍ତ ଥିଲା। ଗୀତା ଅତି ସ୍ପଷ୍ଟ ଭାବରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ କହିଛନ୍ତି, ଯୁକ୍ତାହାର ବିହାରଶ୍ଚ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ କର୍ମାବବୋଧସ୍ୟ ଯୋଗୋ ଭବତି ଦୁଃଖ। ହେ ମୋର ପ୍ରିୟ ମିତ୍ର ଅର୍ଜୁନ, ହେ ମୋର ପ୍ରିୟ ସଖା ପାର୍ଥ, ଯେଉଁମାନଙ୍କର ଖାଇବା ପିଇବା ଶୋଇବା ଏବଂ ଶଯ୍ୟା ତ୍ୟାଗ କରିବାର ସମୟ ନଥାଏ, ଯେଉଁମାନେ ଠିକ ସମୟରେ ଭୋଜନ କରନ୍ତି ନାହିଁ, ଯେଉଁମାନେ ଠିକ ସମୟରେ ଶଯ୍ୟା ତ୍ୟାଗ କରନ୍ତି ନାହିଁ, ଯେଉଁମାନେ ଠିକ ସମୟରେ ଶଯ୍ୟା ତ୍ୟାଗ କରି ସ୍ନାନ କରନ୍ତି ନାହିଁ, ଯେଉଁମାନେ ଯୋଗ ଧ୍ୟାନ ଆସନ ପ୍ରାଣାୟାମ କରନ୍ତି ନାହିଁ, ସେମାନଙ୍କର ଆୟୁଷ ଯେତିକି ଟାର୍ଗେଟ ଥାଏ, ନିର୍ଦ୍ଦିଷ୍ଟ ଥାଏ, ରହୁଏ, ମାତ୍ର ତା ଉପରେ ଅନେକ ରୋଗ ଆକ୍ରମଣ କରି ତାକୁ ଜରାଜୀର୍ଣ୍ଣ କରିଦିଅନ୍ତି।
ଏଣୁ ହେ ମୋର ପ୍ରିୟ ମନୁଷ୍ୟ, ଧର୍ମ କରିବାକୁ ହେଲେ ନାୟଂ ଆତ୍ମା ବଲହୀନେନ ଲଭ୍ୟ। ତମେ ଆତ୍ମା ସାକ୍ଷାତକାର ହବା ପାଇଁ ଯଦି ଚାହୁଁଛ, ପ୍ରଥମେ ଶରୀରକୁ ସୁସ୍ଥ ରଖ। ମୁନି ଋଷିମାନେ ଏହା ହିଁ ଆମକୁ ବହୁ ହଜାର ବର୍ଷ ପୂର୍ବରୁ ସାବଧାନ ଏବଂ ସତର୍କ କରାଇଛନ୍ତି। ଆମେ ଏପରି ହେବା ଏବଂ ଖୁସି ରହିବା। ଆଜିର ପାବନ ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁନରାୟ ନୂତନ କଥା କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।
ଋଷିବାଣୀ।